ଏପର୍ଯ୍ୟନ୍ତ ଆପଣ ଦେଖିଥିଲେ।
ମତେ ଲାଗୁଛି ବେଶୀ ସୁନ୍ଦର, କାରଣ ତାର, କାରଣ ତାର ନିଜେ ମୁଁ ଜାଣେ ନା। ତୁ ତ ଅଚିହ୍ନା, ମୁଁ ବି ଅଜଣା, ତଥାପି କାହିଁକି, ତଥାପି
ଏଇ, କାହାକୁ ଖୋଜୁଛୁ?
କାହାକୁ ନୁହଁ।
ଆପଣା। ତୁ ତ ଅଚିହ୍ନା, ମୁଁ ବି ଅଜଣା।
ଆସନ୍ତୁ ଦେଖିବା ଆଗକୁ।
ଛାଡ଼ ମତେ, କିଏ ଦେଖିନବ ତ?
ଓ, ତମେ ତାହେଲେ କୋଉ ଦେଖିବା ଲୋକକୁ ଡରୁଛ, କିନ୍ତୁ ତମର ଇଚ୍ଛା ଅଛି, ଏଇଆ ନା?
ଇଚ୍ଛା ଅଛି? କ'ଣ ଇଚ୍ଛା ଅଛି?
ମତେ ପ୍ରେମ କରିବାକୁ।
ମୋର ତ ପ୍ରେମ ଫ୍ରେମ କରିବାର ଇଚ୍ଛା ନାହିଁ।
ମିଛ କହୁଛ ତମେ।
ମିଛ କହୁନି, ମୁଁ ସତ ହିଁ କହୁଛି।
ପ୍ରେମରେ ପଡ଼ିଲେ ଓଠ ମିଛ କହିପାରେ ତେଜସ୍ୱିନୀ, କିନ୍ତୁ ଆଖି, ଆଖି କେବେ ବି ମିଛ କହେନି। ଆଉ ତମ ଆଖି କହୁଛି ତମେ ମୋ ପ୍ରେମରେ ପଡ଼ିସାରିଛ।
ନା, ମୁଁ କାହା ପ୍ରେମରେ ପଡ଼ିନି।
ତାହେଲେ ଆଉ ଥରେ ମୋ ଆଖିରେ ଆଖି ମିଶେଇ କହିଲ। କ'ଣ ହେଲା, ଚୁପ୍ କାହିଁ ରହିଲ?
ଯଦି କେହି ଜାଣିନେବେ ତ ମୁଁ କ'ଣ କରିବି?
ଆଉ କିଛି ବାଟ ନାହିଁ ତେଜସ୍ୱିନୀ। ତମେ ମୋ ହାତରେ ଫୁଲ ନୁହଁ, ତମ ହୃଦୟକୁ ଦେଇସାରିଛ। ଆଉ ଏବେ ମୋ ହୃଦୟ ତମ ହାତରେ। କ'ଣ ହେଲା, କାନ୍ଦୁଛ କାହିଁକି?
ଗାଁ ଲୋକ ଜାଣିବେ ତ?
ଜାଣନ୍ତୁ କାହିଁ, ଏ ଗାଁରେ କେହି କ'ଣ ଆଗରୁ ପ୍ରେମ କରିନାହାନ୍ତି?
ନା, କେହି ବି ନୁହଁ। ତମ ସହିତ ମୋର କାହିଁକି ଦେଖା ହେଲା? ମୁଁ ଏବେ କ'ଣ କରିବି ଯେ?
ମୁଁ ବୁଝେଇ ଦଉଛି, ଆସ ମୋ ସାଙ୍ଗରେ।
କୁଆଡ଼େ?
ଓହୋ, ଆସ କହିଲି ନା, ଆସ।
ମାୟା ଦର୍ପଣ, ତମେ ମୋତେ ଚିନ୍ତାରେ ପକେଇ ଦେଇଛ। ଏବେ ମୁଁ ଜାଣିବାକୁ ଚାହେଁ, ତମମାନଙ୍କ ଭିତରୁ ମୋତେ କିଏ ମାରିବ? କିଏ?
ଏକା ତମେ ନୁହଁ, ତମେ ତିନି ଜଣ ଯାକ ମରିବ।
କିଏ ମାରିବ? ସେ ଦି ଜଣ ଯାକ ମାରିବେ ନା ସେ ଦି ଜଣଙ୍କ ଭିତରୁ କିଏ ଜଣେ ମାରିବ? କିଏ?
ସେଇ ଝିଅ ଯାହାକୁ ଦେଖି ତମମାନଙ୍କ ଛାତିରେ ହୃତ୍ସ୍ପନ୍ଦନ ବଢ଼ି ଯାଉଥିଲା, ଯାହାକୁ ଦେଖି ତମମାନେ ଭୟରେ ଥରି ଉଠୁଥିଲ।
କିଏ? କିଏ ସେ?
ତା ନାଁ ମୁଁ କହିବିନି, କିନ୍ତୁ ପାହାଡ଼ପୁରାର ହୀରା ସିଏ, କୋଟିରେ ଗୋଟିଏ। ସେ ଦୁନିଆରେ ବଞ୍ଚି ରହିଛି କେବଳ ତମମାନଙ୍କ ବିନାଶ ପାଇଁ।
ତା ନାଁ କ'ଣ? ତା ନାଁ ମୋର ଜାଣିବା ଦରକାର।
ତା ନାଁଟା କହିବାକୁ ମତେ ନିର୍ଦ୍ଦେଶ ନାହିଁ।
ମାୟା ଦର୍ପଣ, କୁହ, କୁହ ମାୟା ଦର୍ପଣ, କୁହ।
ଯଦି ତମେ ଖରାପ ନ ଭାବିବ, ଏ ଫୁଲକୁ ମୁଁ ତମ ମୁଣ୍ଡରେ ଖୋସି ପାରିବି? ମନା କରନି ତେଜସ୍ୱିନୀ।
ତୁ ତ ଅଚିହ୍ନା, ମୁଁ ବି ଅଜଣା। ତୁ ତ ଚିହ୍ନା, ମୁଁ ବି ଅଜଣା। ତଥାପି କାହିଁକି, ତଥାପି କାହିଁକି ଲାଗୁଛେ ଆପଣା?
ଆମେ ଭୁଲ କରୁଛେ ରାଜକୁମାର। ହୁଏତ କାଲି ସକାଳେ ଏଥିପାଇଁ ବିପଦ ଆସିପାରେ।
ବିପଦ? ଏ ସୂର୍ଯ୍ୟାଦିତ୍ୟ ଥାଉ ଥାଉ ତମ ପ୍ରତି ପୁଣି ବିପଦ ଆସିବ?
ମୁଁ ତମ କଥା କହୁନି ରାଜକୁମାର, ମୁଁ ଆମ କଥା କହୁଛି।
ଓ, ତମେରୁ ତମେ ଆମ ଦି ଜଣକୁ ଆମ ସ୍ତରକୁ ନେଇ ଆସିସାରିଲଣି। ତାମାନେ ଆମେ ଦି ଜଣ ବାହା ହେବା ଏକଥା ତମେ ଭାବି ବି ସାରିଲଣି।
ହସି ହସି ଛାତିକୁ ଜଖମ କରିବା ତମର ଅଭ୍ୟାସ।
ମୁଁ ହସିଦେଲେ ବି ତମ ଛାତିରେ କମ୍ପନ ହେଇଯାଉଛି ନା? ତାମାନେ ତମେ ମୋତେ ଭଲ ପାଅ, ତମେ ଭଲ ପାଅ ମୋତେ।
ଏ ଗାଁରେ ପୁରୁଷଟିଏ ନାରୀକୁ ଛୁଇଁବା ପାପ।
ତମେ ଗୋଟିଏ ଏମିତି ନାରୀ ଯାହାକୁ ମୁଁ ଭଲ ପାଏ ଆଉ ବାହା ହେଇ ମୋ ସ୍ୱର୍ଣ୍ଣ ରାଜ୍ୟର ରାଣୀ କରିବାକୁ ଚାହେଁ।
ମୁଁ ଗୋଟେ ଚଷା ଘରର ଝିଅ।
ଆଉ ମୁଁ ଗୋଟେ ରଜା ଘରର ପୁଅ। ସେଇ ରଜା ଘରର ପୁଅ ଚାଷୀ ଲଙ୍ଗଳ ଧରିଲେ ଯୋଉ ରାଜାର ପେଟ ପୁରେ। ତାହେଲେ ଏବେ ତମେ କୁହ ତେଜସ୍ୱିନୀ, ବଡ଼ କିଏ, ରାଜା ନା ଚାଷୀ? ମୁଁ ତମକୁ ଭଲ ପାଏ ତେଜସ୍ୱିନୀ, ମୋର କରିବାକୁ ଚାହେଁ।
ତୁ ତ ଅଚିହ୍ନା, ମୁଁ ବି ଅଜଣା। ନିଜଠୁ ବି ବେଶୀ ଲାଗୁଛୁ ତୁ ନିଜର। ମୋ ଦୁନିଆ ମତେ ଲାଗୁଛି ବେଶୀ ସୁନ୍ଦର। ନିଜଠୁ ବି ବେଶୀ ଲାଗୁଛୁ ତୁ ନିଜର। ମୋ ଦୁନିଆ ମତେ ଲାଗୁଛି ବେଶୀ ସୁନ୍ଦର। କାରଣ ତାର, କାରଣ ତାର ନିଜେ ମୁଁ ଜାଣେ ନା। ତୁ ତ ଅଚିହ୍ନା, ମୁଁ ବି ଅଜଣା। ତଥାପି କାହିଁକି, ତଥାପି କାହିଁକି?
ଛାଡ଼, ଛାଡ଼ ମତେ, ଛାଡ଼।
ତେଜସ୍ୱିନୀ, ତେଜସ୍ୱିନୀ।
ତ ଅଚିହ୍ନା, ମୁଁ ବି ଅଜଣା।
ମୋ ଜୀବନର ଏବେ କଣ ହବ ଲୋ ଭଉଣୀ? ପୈତୃକ ପ୍ରାଣଟି ଅବଶ୍ୟ ଯିବ ଲୋ ଭଉଣୀ।
ଓହୋ, ତମେ ଦୟା କରିକି ପାଟି ଚୁପ୍ କରିବ କି ଭାଇ?
ତାଳରେ ଶାଗୁଣା ଆସି ଡୋକା ପକେଇଲାଣି, ତୁ ପୁଣି କହୁଛୁ ଚୁପ୍ ହୁଅ।
ହଁ ମାତା, କେଜାଣି କାହିଁକି ସେ ଝିଅର ଛବି ମାୟା ଦର୍ପଣ ଦେଖି ସାରିଲା ପରେ ମତେ ଭାରି ଭୟ ଲାଗୁଛି।
ଏ ଭଉଣୀ, ତା ଘରଟା ପାହାଡ଼ ପୁରା ନା କଣ? ଏ ପାହାଡ଼ ପୁରାଟା କୋଉଠି ପତା ଲଗେଇବାକୁ?
ଗୋଟେ ଏତେ ବଡ଼ ରାଜ୍ୟରେ ହଜାର ହଜାର ଲୋକଙ୍କ ଭିତରେ ସେ ଝିଅକୁ ଖୋଜିବା ଏତେ ସହଜ କାମ ନୁହେଁ।
କିନ୍ତୁ ମାତା, ଆମକୁ ତା ବିଷୟରେ ସବୁ କିଛି ଜାଣିବା ଦରକାର ନା।
ହଁ।
ଜାଣିବି, ନିଶ୍ଚୟ ଜାଣିବି। ଯେତେବେଳ ଯାଏଁ ମୁଁ ସେ ଝିଅ ବିଷୟରେ ସବୁକିଛି ନ ଜାଣିଛି, ସେତେବେଳ ଯାଏଁ ଅନ୍ଧାରୀ ଦେବୀଙ୍କ ପାଦ ତଳେ ମୁଁ ଅଗ୍ନି ତପସ୍ୟା କରିଚାଲିବି।
କିନ୍ତୁ ମାତା,
ମତେ ପଛରୁ ଡାକିବାକୁ ଚେଷ୍ଟା କରନି। ପ୍ରଥମେ ଶତ୍ରୁକୁ ଜାଣିବା ଦରକାର। ଇଦଂ ଅଗ୍ନये ଅଗ୍ନି ଆବାହୟାମି।
କିଏ ତୁ?
ମୁଁ ତମକୁ କ'ଣ ଭଳି ଦିଶୁଛି?
ମୁଁ ବୁଝିପାରୁନି, ରାଜକୁମାର ସୂର୍ଯ୍ୟାଦିତ୍ୟର ଭାବନା ମତେ କାହିଁକି ବ୍ୟସ୍ତ ବିବ୍ରତ କରିଦେଉଛି।
ଏ ବ୍ରହ୍ମପୁଷ୍ପକୁ ମତେ ଦବନି?
ଛାଡ଼ ମତେ, କିଏ ଦେଖିନବ ତ।
ଓ, ତମେ ତାହେଲେ କୋଉ ଦେଖିବା ଲୋକକୁ ଡରୁଛ, କିନ୍ତୁ ତମର ଇଚ୍ଛା ଅଛି, ଏଇଆ ନା?
ଇଚ୍ଛା ଅଛି? କ'ଣ ଇଚ୍ଛା ଅଛି?
ମତେ ପ୍ରେମ କରିବାକୁ। ତମେ ମୋ ହାତରେ ଫୁଲ ନୁହଁ, ତମ ହୃଦୟକୁ ଦେଇସାରିଛ, ଆଉ ଏବେ ମୋ ହୃଦୟ ତମ ହାତରେ।
ହେଇ, ତୁ ଏତେ ରାତିରେ ଏଇ ଜଙ୍ଗଲରେ?
ନାଇଁ, ମୁଁ ତ ଆସିଥିଲି।
କିନ୍ତୁ କାହା ସହିତ ଆସିଥିଲୁ?
କାହା ସାଙ୍ଗରେ ଗୋଟେ ଆସିଥିଲି। କାହା ସାଙ୍ଗରେ, କାହା ସାଙ୍ଗରେ?
ଏ ତେଜସ୍ୱିନୀ, ତୋ ଗଭାରେ ବ୍ରହ୍ମପୁଷ୍ପ, ଏ ଫୁଲ କୋଉଠୁ ଆସିଲା?
ନା ନା, ଏ ଫୁଲ କୋଉ ଗଛରୁ ପଡ଼ି ଲାଗିଯାଇଥିବ।
ଆରେ ମହୁରି ବାଜିଲାଣି ରେ, ଚାଲ ଯିବା, ଚାଲ।
ଚାଲ ଚାଲ।
ତେଜସ୍ୱିନୀ ଏତେ ରାତିରେ ଏଠି କାହା ସାଙ୍ଗରେ ଆସିଲା? ତା ଗଭାରେ ବ୍ରହ୍ମପୁଷ୍ପ? ନା ନା, ଆମ ତେଜସ୍ୱିନୀ ସେମିତି ନୁହେଁ। ମୁଁ ଖାଲି ମିଛରେ ଯାହା ଭାବୁଛି ନା ଆଉ।
ଗାଁର ସବୁ ଲୋକ ଏବେ ସେ ବାହାଘରକୁ ଯାଇଛନ୍ତି। ଗାଁର ସବୁ ଘର ଏବେ ଶୂନ୍ୟ ହୋଇପଡ଼ିଛି। ଯାଅ, ସବୁ ଘରୁ ଏବେ ଲୁଣ୍ଠନ ଆରମ୍ଭ କରିଦିଅ।
ଆଉ ତାପରେ?
ତାପରେ ଆମେ ସମସ୍ତେ ସେ ବାହାଘରରେ ପହଞ୍ଚିବା। ଉପହାରଠୁ ଆରମ୍ଭ କରି ସୁନା ରୂପା ଯାହା ଅଛି ସବୁ ଲୁଟ ଆରମ୍ଭ କରିଦେବା।
ସର୍ଦ୍ଦାର, ଲୋକମାନେ ଆଗକୁ ଆସିବେ ତ?
ରକ୍ତର ନଦୀ ବୁହାଇଦେବା, ରକ୍ତର ନଦୀ।
ତୁ ମା ଖୁସି ଅଛୁ ତ? ଶୁଣ ମା, ଶାଶୁ ଘରେ ସବୁବେଳେ ସମସ୍ତଙ୍କୁ ଭକ୍ତି କରିବୁ, ସ୍ନେହ କରିବୁ, ହେଲା? ନେ ମା, ନେ, ମୋ ତରଫରୁ ତୋ ପାଇଁ ଏଇଟା ଗୋଟେ ଛୋଟିଆ ଉପହାର।
ଆଲୋ ନେ।
ଆଲୋ ମା, ଧରୁନୁ ତ। ବୁଝିଲୁ ମା, ଏ ଦା ନା ଅମଳ ସମୟରେ ତୋ ଘରକୁ ଭରଣ ଭରଣ ଧାନ ବୋହି ଆଣିବ, ଖୁସିରେ ତୋ ଅମାର ପୁରୀ ଉଠିବ।
ହଁ କାକା, ଆପଣ ଦେଇଥିବା ଏଇ ଉପହାର ମୋ ଜୀବନର ଶ୍ରେଷ୍ଠ ଉପହାର। ଆଉ ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ମୋ ମୁଣ୍ଡ ଉପରେ ଥାଉ।
ଆଲୋ ମା, ଆମ ଆଶୀର୍ବାଦ ତ ସବୁବେଳେ ତୋ ଉପରେ ଅଛି।
ଖାଲି ଉପହାର ନିଅନ୍ତିନି ଲୋ ମା, ତା ସାଙ୍ଗରେ ଆଶୀର୍ବାଦ ବି ନିଅନ୍ତି।
ହେ ଭଗବାନ, ଇଏ ପୁଣି ଏଠି ଆସି ପହଞ୍ଚିଗଲେଣି। ଦୟାକରି ଏଠୁ ଯାଅ ନା।
ନା, ଏତେ ଶୀଘ୍ର ମୁଁ ଏଠୁ ଯିବାକୁ ଆସିନି ତେଜସ୍ୱିନୀ। ତମକୁ ମନ ଭରି ଦେଖିବି ତ ନିଶ୍ଚୟ।